ଆଜି ହେଉଛି 25 ଜୁନ୍ 2024। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। 25 ଜୁନ୍ 1975କୁ ସ୍ୱତନ୍ତ୍ର ଭାରତ ଇତିହାସର କଳା ରାତି ବୋଲି ମନେ କରାଯାଏ, କାରଣ ଆଜିର ଦିନରେ ଭାରତରେ ଏମର୍ଜେନ୍ସି ଘୋଷଣା ହୋଇଥିଲା। ଏମର୍ଜେନ୍ସି ସମୟରେ ନିର୍ବାଚନ ସ୍ଥଗିତ ରହିଥିଲା ଏବଂ ଦେଶର ନାଗରିକଙ୍କ ସବୁ ଅଧିକାରକୁ ଶେଷ କରିଦିଆଯାଇଥିଲା। 12 ଜୁନ୍ 1975ରେ ଆଲାହାବାଦ ହାଇକୋର୍ଟର ବିଚାରପତି ଜଗମୋହନ ଲାଲ ସିହ୍ନା ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ 6 ବର୍ଷ ପାଇଁ ନିର୍ବାଚନ ନ ଲଢ଼ିବା ପାଇଁ ପ୍ରତିବନ୍ଧକ ଲଗାଇଥିଲେ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ରାଜନାରାୟଣଙ୍କୁ ବିଜୟୀ ଘୋଷଣା କରିଥିଲେ। ରାଜନାରାୟଣ ଅଭିଯୋଗ କରିଥିଲେ ଯେ ଇନ୍ଦିରା ଗାନ୍ଧୀ ସରକାରୀ ବ୍ୟବସ୍ଥାର ଦୁର୍ବ୍ୟବହାର କରି ନିର୍ଦ୍ଧାରିତଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ଓ ମତଦାତାଙ୍କୁ ଭୋଟ ଦେବା ପାଇଁ ପ୍ରଭାବିତ କରିଥିଲେ। ଏହାପରେ ତତ୍କାଳୀନ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲ୍ଲୀ ଅହମ୍ମଦ ଇନ୍ଦିରା ଗାନ୍ଧୀଙ୍କ କହିବା ଅନୁଯାୟୀ ଭାରତୀୟ ସମ୍ବିଧାନର ଧାରା 352 ଅନୁଯାୟୀ ଏମର୍ଜେନ୍ସି ଘୋଷଣା କରିଥିଲେ। ମାଇକେଲ ଜ୍ୟାକସନ ଆମେରିକୀୟ ଗାୟକ, ଗୀତିକାର ତଥା ମହାନ ନୃତ୍ୟଶିଳ୍ପୀ, ଯାହାଙ୍କ ଗୀତ ଓ ନୃତ୍ୟ ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଥାଏ। ବର୍ତ୍ତମାନ ସମୟରେ ମଧ୍ୟ ଅନେକ ନୃତ୍ୟଶିଳ୍ପୀ ମାଇକେଲ ଜ୍ୟାକସନଙ୍କ ଭଳି ନାଚିବାକୁ ପସନ୍ଦ କରିଥାନ୍ତି। ନିଜ କଳା ବଳରେ ପରିଚିତ ଏହି ବ୍ୟକ୍ତିତ୍ୱଙ୍କୁ କିଙ୍ଗ ଅଫ୍ ପପ୍ ବୋଲି ମଧ୍ୟ କୁହାଯାଏ। ତେବେ ଏହି ମହାନ ନୃତ୍ୟଶିଳ୍ପୀଙ୍କ ମୃତ୍ୟୁ 25 ଜୁନ୍ 2009ରେ କାଲିଫର୍ଣ୍ଣିଆରେ ହୋଇଥିଲା। ମାତ୍ର 50 ବର୍ଷ ବୟସରେ ମାଇକେଲ ଜ୍ୟାକସନଙ୍କ ଜୀବନ ଦୀପ ଲିଭି ଯାଇଥିଲା। ବିଶ୍ୱନାଥ ପ୍ରତାପ ସିଂ ବା ଭିପି ସିଂ, ସେ ହେଉଛନ୍ତି ଭାରତର ସପ୍ତମ ପ୍ରଧାନମନ୍ତ୍ରୀ। 1989ରୁ 1990 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। Mister Clean in Indian politics ଭାବେ ସେ ବେଶ୍ ଜଣାଶୁଣା। ଏହି ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମ 25 ଜୁନ୍ 1931ରେ ହୋଇଥିଲା। ସୁଚେତା କ୍ରିପାଲାନୀ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା। ସେ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ, ଯିଏ 1963ରୁ 1967 ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ସରକାରର ମୁଖ୍ୟ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ଏହି ବରିଷ୍ଠ ବ୍ୟକ୍ତିତ୍ୱଙ୍କ ଜନ୍ମ ଆଜିର ଦିନ 25 ଜୁନ୍ 1908ରେ ଅମ୍ବାଲାରେ ହୋଇଥିଲା। ପ୍ରତିବର୍ଷ ଜୁନ୍ 25କୁ ରଙ୍ଗ ଟିଭି ଦିବସ ଭାବରେ ପାଳନ କରାଯାଏ। ରଙ୍ଗ ଟିଭି ଦେଖିବା ସମସ୍ତେ ପସନ୍ଦ କରିଥାନ୍ତି, କିନ୍ତୁ ଏହା ଆରମ୍ଭରୁ ନଥିଲା। ପ୍ରଥମେ ଟିଭି କଳା ଓ ଧଳା ରଙ୍ଗରେ ଆସୁଥିଲା। ବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଆମେରିକାରେ କଳା ଓ ଧଳା ଟିଭି ବ୍ୟବହାର ହେଉଥିଲା। ତେବେ ରଙ୍ଗ ଟିଭିର ବ୍ୟବହାରକୁ ମନେ ପକାଇବା ପାଇଁ ରଙ୍ଗ ଟିଭି ଦିବସ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।